Reporters Today, Odisha's fastest growing web news channel.
ଆସନ୍ତା 4 ତାରିଖରେ ଦକ୍ଷିଣ ଓଡ଼ିଶାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କଂଗ୍ରେସର ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ସହରର ଯୁବନେତା ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ଟାଉନର କଂଗ୍ରେସ ସଭାପତି ଏବଂ ବିଜେଡି କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆପଣମାନେ ଭଲ କରି ଜାଣିଛନ୍ତି, ଏ ଦଳର ଏକମାତ୍ର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ଶୃଙ୍ଖଳିତ ଭାବରେ ସମସ୍ତ ଆମର ସଭ୍ୟ ଦଳର ତାକୁ ମାନି ନିଅନ୍ତି ଏବଂ ତାକୁ ସମ୍ମାନ ବି ଦିଅନ୍ତି। କାର୍ଯ୍ୟକ୍ରମ ଆମେ ଯାହା ଶୁଣିଛୁ ଯେ ଚନ୍ଦ୍ରଶେଖର ସାହୁ ମିଶିପାରନ୍ତି ବା ବିକ୍ରମ ବାବୁ ମିଶିପାରନ୍ତି, କିନ୍ତୁ ଏ ନିଷ୍ପତ୍ତି ହିଁ କେବଳ ମୁଖ୍ୟମନ୍ତ୍ରୀ ହିଁ ନେବେ, ଦଳପତି ହିଁ ନେବେ ଏବଂ କିଏ ମିଶିବେ ତାର ଯେଉଁ ପ୍ରେସ୍ ମିଟ୍, ପ୍ରେସ୍ ରିଲିଜ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ହିଁ ହେବ।
କଂଗ୍ରେସ ଆମେ 4 ତାରିଖ ବିଧାନସଭା ତ ବନ୍ଦ ଥିବ, ଦେଖାଯିବ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଅମିତ ଶାହ ଆସିକିରି ଓଡ଼ିଶାରେ ପ୍ରଚାର, ଓଡ଼ିଶାରେ 4 ଦିନ ରହିଲେ କି 15 ଦିନ ରହିଲେ କିଛି ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିବେନି। ଅମିତ ଶାହଙ୍କୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେନି। କାରଣ ବିଜେପି ଖାଲି ପଞ୍ଚାୟତ ନିର୍ବାଚନରେ ଭଲ କଲା ବୋଲି ପଶ୍ଚିମ ଓଡ଼ିଶାରେ ଯେପରି ଭାବରେ ଉଚ୍ଛୃଙ୍ଖଳିତ ହେଲେ ଏବଂ ଯେପରି ଭାବରେ ଅହଙ୍କାର ବଢ଼ିଗଲା, ସେଥିରେ ଲୋକ ଜାଣିଲେ ଯେ ବିଜେପି ଆଇଲେ କିଛି ନାହିଁ, ବିଜେପି ସଫା ହେଇଗଲା। ବିଜେଡ଼ି କି ଲୋକ ଚାହୁଁନାହାନ୍ତି। ଯେହେତୁ କଂଗ୍ରେସର ଆମେ ସଂଗଠନ କରିପାରୁନୁ, ଆମ ଭିତରେ ଫାଙ୍କ ରହୁଛି, ସେଇଥିପାଇଁ ଲୋକ କୁଆଡ଼େ ଯିବୁ, କ'ଣ ଯିବୁ, କ'ଣ କରିବୁ ବୋଲି ଚିନ୍ତା କରୁଛନ୍ତି। ହଁ, ନିଶ୍ଚିତ ଭାବରେ ନେତୃତ୍ୱ କହିଛନ୍ତି ଯେ ନେତୃତ୍ୱ ପ୍ରତି ମୋର ବିଶ୍ୱାସ ନାହିଁ। ଯେହେତୁ ତାଙ୍କୁ ବି ଗୋଟେ ଏତେ ବଡ଼ ଲିଡର, ତାଙ୍କୁ କିଏ ପଚାରିଲେନି, ବିଭିନ୍ନ ସମସ୍ୟା ରହିଲା ତାଙ୍କର, AIC ମେମ୍ବରଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ତାଙ୍କର ରହିଲା। ସେ ସମସ୍ୟା ପାଇଁ ସେ ଚିନ୍ତା କରି ଚାଲି ଯାଇଛନ୍ତି। ଆଉ।